ହାପି ରଜ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ରଜକୁ କେମିତି ସେଲିବ୍ରେଟ୍ କରୁଛନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଜି ହେଉଛି ରଜ। କାଲି ସଜବାଜ ହେଇଥିଲା, ରାତିରେ ପୁଣି ମେହେନ୍ଦି ତିଆରି କଲି। ମେହେନ୍ଦି ଭିଡ଼ିଓଟା ବି ମୁଁ ପକେଇବି, ଆପଣମାନେ ଦେଖିବେ, ଅପଲୋଡ଼ କରିବି। ଯେହେତୁ ମେହେନ୍ଦି ଲଗେଇବା କଥା। ଠିକ୍ ଅଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆଗକୁ ଏନ୍ଜୟ କରନ୍ତୁ।
ମୁଁ ଏଇଠି ବିରି ଯେଉଁ ବାଟିକି ରଖିଥିଲି, ସେଥିରେ ସୁଜି ପକେଇକିରି ଫେଣଉଛି। ଫେଣେଇଲେ ସେଇଟା ସଫ୍ଟ ହେବ, ଯେତେ ଫେଣେଇବେ। ତାପରେ ସୁଜି ପକେଇକିରି ଆଉ ଟିକେ ଫେଣେଇଲି। ଟିକେ ମୋଟା ଥିଲା, ସେଥିପାଇଁ ଟିକେ ପାଣି ଅଳ୍ପ ଦେଲି, କାହିଁକିନା ମୁଁ ବାଟିଲା ବେଳେ ପାଣି ବହୁତ କମ୍ ଦେଇକି ବାଟିଥିଲି ବରା କରିବା ପାଇଁ। ତାକୁ ପୁରା ଭଲସେ ଫେଣ୍ଟିବେ ବିରିଟାକୁ। ଯେତେ ଫେଣ୍ଟିବେ ସେ ସେତେ ସଫ୍ଟ ହେବ। ତାକୁ ଟିକେ ଘୋଡ଼େଇକିରି ଯଦି ବି ରେଷ୍ଟ ଦେଇଦେବେ ତ ଆହୁରି ଭଲ। ତାପରେ ଲୁଣ 2 ଚାମଚ ମୁଁ ପକେଇଛି ମୋ ହିସାବରେ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଯେତିକି ଲୁଣ ଦରକାର ପକେଇବେ। ମୁଁ ଏଠି ପୁର ଦେବା ପାଇଁ ନଡ଼ିଆ ନେଇଛି, କରିଦେଇଛି, ଚିନି, ଗୁଡ଼, ତାପରେ ମରିଚ, ଗୁଜୁରାତି। ମରିଚ ଗୁଜୁରାତିକୁ ମୁଁ ପୁରା ଭଲସେ ଛେଚିଦେବି। ଦେଖନ୍ତୁ, ମୁଁ ଛେଚି ଦେଇଛି। ଏଥର ନଡ଼ିଆରେ ପକେଇଦେଲି, ତାକୁ ଭଲସେ ଗୋଳେଇ ଦେବି। ତ ମୁଁ ଦୁଇଟା ଅଲଗା ରଖିଛି, ଗୋଟେ ଚିନି କରିବି, ଗୋଟେ ଗୁଡ଼ରେ କରିବି। ତ ଚିନି ମୁଁ ନେଇଛି 4 ଚାମଚ। ତାପରେ ମୁଁ ଗୁଡ଼ ପୁର ବାହାର କରୁଛି, ଗୁଡ଼ରେ ପୁର କରିବା ପାଇଁ ଗୁଡ଼ ଦେଇକି। ଗୁଡ଼ ମୁଁ ନେଇଛି 3-4 ଚାମଚ ପାଖାପାଖି ନେଇଛି। ଚିନି ପୁରକୁ ଗୋଳେଇ ଦେଲି, ଗୁଡ଼ ପୁରକୁ ବି ଗୋଳେଇ ଦେଲି। ତ ଇଟଲି ଛାଞ୍ଚରେ ଏବେ ତେଲ ଦେଇକିରି ତାକୁ ଗ୍ରୀସ୍ କରିଦେବି ତେଲରେ। ଏଥର ମୁଁ କିଛି ବ୍ୟାଟର ପକାଉଛି। ଗୁଡ଼ ଦେଲି, ଗୁଡ଼ରେ ନଡ଼ିଆ ଗୋଳେଇକି ଯେଉଁ ରଖିଥିଲି। ତା ଉପରେ ଟିକେ ଟିକେ ବଟାକୁ ଦେଇଦେଲି, ବିରି ବଟା, ବିରି ସୁଜିକୁ ଯେଉଁ ଫେଣେଇକି ରଖିଥିଲି। ତାପରେ ଏଇଟା ହେଲା ଚିନି ପୁର, ଚିନି ନଡ଼ିଆ ପୁର। ତା ଉପରେ ବି ଟିକେ ଟିକେ ବିରି ବଟାକୁ ଦେଇଦେବି। ଏଇଟା ମୁଁ ସାଧା କରୁଛି, ପ୍ଲେନ୍ ପାଇଁ, ପ୍ଲେନ୍ ଇଟଲି। ପାଣିଟା ଟିକେ ଫୁଟି ଆସିଲେ ତାପରେ ଆପଣ ଆମର ସବୁ ଛାଞ୍ଚକୁ ରଖିବେ। ସିମ୍ କରିଦେଇଛି, ଗୋଟିଏ ଗୋଟିଏ ଛାଞ୍ଚ ରଖୁଛି। ଗୁଡ଼, ତାପରେ ଚିନି, ତାପରେ ଏଇଟା ହେଲା ସାଧା। ଘୋଡ଼େଇବାର ଜଷ୍ଟ 10 ମିନିଟ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝେଇ ଦେଲି। ତାପରେ ଗୋଟେ ଛୁରୀ ସାହାଯ୍ୟରେ ଦେଖିବେ ମାରିକି, ଯଦି ଛୁରୀରେ ନ ଲାଗୁଛି ତାହେଲେ ଜାଣିବେ ଯେ ଆପଣଙ୍କର ଇଟଲିଟା ପୁରା ପରଫେକ୍ଟ ହେଇଛି। ତାପରେ ମୁଁ କାଢ଼ି ଏମିତି ଧାରୁଆ ଚାମଚ ଥିବ, ଧାରୁଆ ଚାମଚ ସାହାଯ୍ୟରେ କାଢ଼ିବେ। ଚାମଚକୁ ଟିକେ ଟିକେ ପାଣିରେ ବୁଡ଼େଇ ବୁଡ଼େଇ ଦେଉଥିବେ। ତାପରେ ଏମିତି କରିକି କାଢ଼ିଲେ, ପାଣିରେ ବୁଡ଼େଇ ବୁଡ଼େଇକି ସେଇଟା ଭଲସେ।
ଦେଖନ୍ତୁ, ଏବେ ପାପାଲି ଗାଧେଇକି ପଳେଇ ଆସିଛି, ଡ୍ରେସ୍ ବି ପିନ୍ଧିଦେଇଛି। ଟିକେ ହାଇ, ଗୁଡ୍ ମର୍ଣ୍ଣିଂ କହିଦିଅ। ତ ଏବେ ମୁଁ ତାର ନେଲ୍ ପଲିସ୍ ଲଗାଉଛି। କାଲି ସଜବାଜ ଥିଲା, ଲଗେଇଥିଲି, ବଟ୍ ସେ ବୋଳି ଦେଇଛି। ତ ମୋ ଝିଅର ଦେଖ, ମୋ ସୁନ୍ଦରୀର କମ୍ପ୍ଲିଟ୍ ହେଇଯାଇଛି ଗୋଡ଼, ହାତ, କେତେ କ୍ୟୁଟ୍ ହାତ। ସେ ଆହୁରି ଜିନିଷ ଲଗେଇନି, ତ ଲଗେଇକିରି ତାକୁ ମୁଁ ଦେଖାଉଛି ଗୋଟିଏ ଗୋଟିଏ ସବୁ ଜିନିଷ ଆପଣଙ୍କୁ।
ଏବେ ମୁଁ ତାକୁ ଅଳତା ଲଗେଇ ଦେଉଛି। ଏମିତି ଢେଉ ଢେଉ କରି ଲଗାଉଛି ଟିକେ ଡିଜାଇନରେ, ତ ସୁନ୍ଦର ଲାଗିବ। ଛୋଟ କୁନି କୁନି ପାଦ। ତ ଏମିତି ଏଇ ଡିଜାଇନରେ, ଯେତେ ଡିଜାଇନର କରିପାରିବେ, ଏମିତି ସୁନ୍ଦର ଲାଗିବ। ତାପରେ ଦେଖନ୍ତୁ, ମୁଁ ତାକୁ କେମିତି ଅଳତା ଲଗାଉଛି। ସିଏ ପୁରା ଚୁପ୍ ହେଇକି ବସିଛି, ଦେଖୁଛି କେମିତି ମାମା ଲଗାଉଛି। ଦୁଇଟା ଯାକ ପାଦ ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ। ତାପରେ ମୁଁ ମେହେନ୍ଦି ଲଗାଉଛି ତାକୁ। ମୁଁ ଏଇଟା ଘରେ ତିଆରି କରି ରଖିଥିଲି, ରାତିରେ ହିଁ, ସଜବାଜ ଦିନ ରାତିରେ ହିଁ ତିଆରି କରିଥିଲି। ମୁଁ ସେଇଟା ଆପଣଙ୍କର ଦେଇଦେବି, ସେ ଭିଡ଼ିଓଟା ମୁଁ ଏଡ଼ିଟିଂ କରିକି ୟୁଟ୍ୟୁବରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଇଟା ଭଲସେ ପାଚିଲାନି, ଘରେ କରିଥିଲି ତ ମୁଁ ହେନା ପାଉଡ଼ର ବି ପକେଇ ନଥିଲି। ତ ଦେଖନ୍ତୁ, ତଳ ଉପର ଦୁଇ ପଟ ସାଇଡ଼୍ କରିଦେଲି। ଦୁଇଟା ଯାକ ହାତ କମ୍ପ୍ଲିଟ୍ କରିଦେଇଛି, ବାଁ ହାତ, ଡାହାଣ ହାତ।
ଭଲସେ ଦେଖୁନୁ।
ବଢ଼ିଆ ଭାବରେ ବସିଛି ମୋ ଝିଅ, ପୁରା ସୁନା ଝିଅଟା। ତାପରେ ମୁଁ ଏବେ ତାକୁ କ୍ରିମ୍ ଲଗାଉଛି, ଏ ବେବି କ୍ରିମ୍ ଛୋଟ ଛୁଆଙ୍କର ଜନସନ୍ର। କିଛି ଇନଫେକ୍ସନ୍ ହେବନି। ବଡ଼ ମଣିଷଙ୍କ କ୍ରିମ୍ ଲଗେଇବେନି, ପିଲାଙ୍କର ବହୁତ ସେନ୍ସିଟିଭ୍ ସ୍କିନ୍ ଥାଏ, ତ ଇନଫେକ୍ସନ୍ ହେବ। ତାର ଯେହେତୁ ଡ୍ରାଏ ସ୍କିନ୍, ତ ମୁଁ ତାକୁ ସବୁବେଳେ ଲୋସନ୍ ଲଗାଏ, ବଡ଼ି ଲୋସନ୍ ହଉ କିମ୍ବା ନଡ଼ିଆ ତେଲ ହଉ, ଲଗାଇବେ ଆପଣ ତାକୁ। ତାକୁ ଡ୍ରେସ୍ ପିନ୍ଧେଇ ଦେଇଥିଲି, ଗାଧୁଆ ଟାଇମ୍ରେ ଲଗେଇ ନଥିଲି, ତ ଏବେ ଲଗେଇ ଦେଉଛି। ଗୋଡ଼ରେ ବି ମୁଁ ବଡ଼ି ଲୋସନ୍ ଲଗେଇ ଦେଉଛି। ଗାଧୋଇ ସାରିଲା ପରେ ତେଲ ଲଗାଇବା କଥା ନୁହେଁ, ତେଣୁକରି ବଡ଼ି ଲୋସନ୍ ଲଗେଇ ଦେଉଛି। କୁ ପିନ୍ଧା ପିନ୍ଧି କରିସାରିଲା ପରେ ମୁଁ ବି ସଜବାଜ ହେଇଯିବି, ପିନ୍ଧା ପିନ୍ଧି କରିଦେବି। ମୁଁ କାଲି ସଜବାଜ ହେଇଥିଲି, ସଜବାଜରେ ଖାଲି ଅଳତା ଲଗେଇଥିଲି ଆଉ ଯେତିକି ଯାହା ନେଲ୍ ପଲିସ୍ ଏମିତି ପିନ୍ଧା ପିନ୍ଧି କରିଦେଇଥିଲି। ଆଉ ମୋ ପାଇଁ ତ ଇଏ ଅର୍ଡ଼ର କରିଥିଲେ ଡ୍ରେସ୍, ସେଇଟା ବି ମୁଁ ପିନ୍ଧିବି। ଏବେ ତା ମୁଣ୍ଡରେ ଟିକେ ତେଲ ଲଗେଇଦେବି। ମୁଁ ସବୁବେଳେ ନଡ଼ିଆ ତେଲ ହିଁ ଲଗେଇବାକୁ ପସନ୍ଦ କରେ, ଆଉ ମରା ନଡ଼ିଆ ତେଲ ବହୁତ ବଢ଼ିଆ ବାସ୍ନା ବି ହୁଏ। ତା ଚୁଟିଟା ବହୁତ ସବୁବେଳେ କହରା ହେଇକି ରୁହେ, ଯେତେ ତାକୁ ନଣ୍ଡା କଲେ ବି ସେ ଚୁଟି ତାର କଳା ହେଉନି। ତା ବାପାଙ୍କ ଚୁଟି ଭଳିଆ ତା ଚୁଟି। ତାକୁ ପାଉଡ଼ର ଲଗେଇ ଦେଉଛି, ସେଇ ବେବି ପାଉଡ଼ର। ସବୁକିଛି ତାରି ହିସାବରେ ହିଁ, ତା ପାଇଁ ହିଁ ଆସେ। ମୁଁ ମୋ ନିଜର କିଛି ବି ତାକୁ ଲଗାଏନି। ମିଶୋରୁ ମୋ ପାଇଁ ଅର୍ଡ଼ର କରିଥିଲେ ଜିନ୍ ପ୍ୟାଣ୍ଟ ସାର୍ଟ। ମୁଁ ତ ଜିନ୍ ପ୍ୟାଣ୍ଟ କେବେ ପିନ୍ଧିନି ଆଉ ମୋତେ ପିନ୍ଧିବାକୁ ବି ଭଲ ଲାଗେନି। ଟିକେ କହିଲେ କି ନାହିଁ, ତୁ ପିନ୍ଧି, ଭଲ ଲାଗିବ। ତ ମୋର ବାର୍ଥଡ଼େ ତ ବହୁତ ଦିନ ରହିଲାଣି, ଯାଇକି ରଥଯାତ୍ରା ପରେ, ସେଥିପାଇଁ ମୁଁ ସେଇଟାକୁ ରଜ ପାଇଁ ରଖିଥିଲି ପିନ୍ଧିବା ପାଇଁ, ଆଉ ସେଇଟା ପିନ୍ଧିବି। ଏବେ ତାକୁ ମୁଁ ଟିକିଲି ଲଗେଇଦେଲି। ତାପରେ ଜଷ୍ଟ ବେବି ଲିପ୍ସ ଯେଉଁ ଲିପ୍ ବାମ୍, ଲିପଷ୍ଟିକ୍ ନୁହଁ, ଏଇଟା ଲିପ୍ ବାମ୍ଟା ପିଙ୍କ କଲର୍, ତ ସେଥିପାଇଁ ଟିକେ ଲିପଷ୍ଟିକ୍ କଲର୍ ଲାଗେ। ତାକୁ ପିନ୍ଧେଇବା ପରେ ଯାଇକି ମୁଁ ରେଡ଼ି ହେବି। ଆଗ ତା କାମ, ଯେହେତୁ ରଜ କୁମାରୀମାନଙ୍କ ପାଇଁ ତ ତା ପାଇଁ ଆଗ। ମୁଁ ତ ମ୍ୟାରେଜ୍ କରିସାରିଲାଣି, ଫିର୍ ବି ଯେହେତୁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ସିଏ, ତା ପାଇଁ ଆଗ, ତାପରେ ଯାଇକି ମୁଁ ତାକୁ ପିନ୍ଧେଇ ସାରିବା ପରେ ମୁଁ ପିନ୍ଧିବି। ତାକୁ ଉଠେଇବା ପୂର୍ବରୁ ମୁଁ ସବୁ କାମ ସାରି ଦେଇଥିଲି। ବହୁତ କାମ ପ୍ରାୟ ସରିଯାଇଥିଲା। ଠାକୁର ପୂଜା, ରୋଷେଇ, ଭୋରୁ ଉଠିକିରି ସବୁ କରିବାକୁ ପଡ଼ିଲା, କାହିଁକିନା ସିଏ ଉଠିଲେ ମୁଁ ହଇରାଣ ହେବି, ମୋତେ କରିବାକୁ ପ୍ରୋବ୍ଲେମ୍ ହେବ। ତ ମୁଁ ପିଠା, ଠାକୁର ପୂଜା, ଘର ପୋଛା, ମୁରୁଜ ପକା, ପ୍ରାୟ ବହୁତ କିଛି କାମ ସାରି ଦେଇଥିଲି। ତାପରେ ତାକୁ ରେଡ଼ି କରୁଛି ଆଉ ମୁଁ ରେଡ଼ି ହେବି। ଏ ଲକଡାଉନ୍ ସଟଡାଉନରେ ପାଠପଢ଼ା ତ ଯାହା ଗଲା ଗଲା, ପିଲା ବି ଘରେ ରହି ରହିକି ବହୁତ ବୋର୍ ହେଇଯାଉଛନ୍ତି। ଆଉ ଏ ରଜଟା ବହୁତ ଭଲ ମାନେ ମୌକା ମିଳିଛି ପିଲାଙ୍କୁ ଏନ୍ଜୟ କରିବା ପାଇଁ। ତ ଘରେ ରହିକିରି, ସେଫ୍ରେ ରହିକି ଆପଣମାନେ ଏନ୍ଜୟ କରନ୍ତୁ।
ଯେହେତୁ ରଜର ମେନ୍ ଜିନିଷ ହେଉଛି ଇଟଲି ଆଉ ପୋଡ଼ପିଠା, ତ ମୁଁ ଇଟଲିଟା କରିଦେଇଛି, ବଟ୍ ପୋଡ଼ପିଠା ମୁଁ କରିନି। ପୋଡ଼ପିଠା କଲେ ସେୟାର କରିବି। ଆଉ ଏବେ ଆମେ ବାହାରିଛୁ ମାର୍କେଟ ଯିବା ପାଇଁ। ତାର କିଛିଟା ଜିନିଷ ଆସିନଥିଲା, ଯେହେତୁ କାଲି ସଟ୍ଡାଉନ୍ ଥିଲା, ରବିବାର ଥିଲା, ତ ଆଜି ସୋମବାର ଅଛି, ଆଜି ଯାଇକି କିଣିବୁ। ଆଉ ମୁଁ ତାକୁ ସେଇଠି ପିନ୍ଧା ପିନ୍ଧି କରିଦେବି, ଆପଣମାନେ ଦେଖିବେ।
ଦେଖ, ଆମେ ବୁଲିବାକୁ ଆସିଛୁ, ଦେଖ ଦେଖ। ଏଠି ଷ୍ଟାଇଲ ଷ୍ଟାଇଲ ଟିକେ କରୁନୁ। ସିଏ କଣ ଷ୍ଟାଇଲ? ତମ ମୁହଁ ଦେଖି। Hello, hello, what is your name? Excuse me. ଦେଖି ଦେଖି, ଏଟା କିଏ କିରେ?
ତାର କିଛିଟା ଜିନିଷ ଆସିନଥିଲା, ଯେହେତୁ ରବିବାର ଦିନ ସଟ୍ଡାଉନ୍ ଥିଲା, ସଜବାଜ ଦିନ। ତ ସୋମବାର ଦିନ, ମାନେ ରଜର ପ୍ରଥମ ଦିନ ଯାଇକି ଆମେ କିଣିକି ଆଣିଲୁ ଆଉ ସେଇଠି ତାକୁ ମୁଁ ପିନ୍ଧେଇ ଦେଇଥିଲି।
ତ କ୍ଲିପ୍ ଦେଖି। ବଢିଆ ଲାଗୁଛି। ଥେ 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 ଥେ, ଛିଣ୍ଡି ଯିବ, ରଖିଦିଅ।
ଯେହେତୁ ଲକଡାଉନ୍, ସଟ୍ଡାଉନ୍, ତ ଆମେ ବାହାରେ କୁଆଡ଼େ ମାନେ ପବ୍ଲିକ୍ ପ୍ଲେସ୍ରେ ବୁଲାବୁଲି କରିନୁ। ଏମିତି ଯାଇଥିଲୁ, ଜଷ୍ଟ ବୁଲିକି ଟିକେ ଆସିଲୁ।
ଚୁଡ଼ି ଏମିତି, ଏଠି ଏମିତି ଏମିତି ଏମିତି। ସ୍ମାଇଲ୍ ଗୋଟେ ଗୋଟେ ଫ୍ଲାଇଂ କିସ୍ କର। ଦେଖ, ଆମେ ବିନ୍ଦୁସାଗର ଆସିଛୁ ବୁଲିବାକୁ।
ଆମେ ସମସ୍ତେ ଯାଇଥିଲୁ ଝିଅ ପାଇଁ କିଣାକିଣି କରିବା ପାଇଁ। ତ ଘରେ ଯାହା କରିଥିଲି ରୋଷେଇ, ବାହାରୁ ବି ଟିକେ ନେଇ ଆସିଲି ଖାଇବା ପାଇଁ। ତ ଘରକୁ ଏବେ ଯାଉଛୁ। ମୋ ଝିଅ ମୋତେ କୁରକୁରି ଖୁଆଇ ଦେଉଛି। ଆଉ ବାହାରେ ବେଶୀ କୁଆଡ଼େ ବୁଲିନୁ, ଏମିତି କାମ ବି ଗୋଟେ ଗୋଟେ ଜାଗାରେ ୟାଙ୍କର ଥିଲା, ତ କାମ ବି ସାରିଲୁ, ଘରକୁ ଆସୁଛୁ ଏବେ ରିଟର୍ନ। ସବୁବେଳେ ଘର ଖାଇବା ଖାଇ ଖାଇକି ବୋର୍ ହେଇଗଲାଣୁ, ତ ବାହାରୁ ଦେଖିଲୁ ଭଲ ଦୋସା ବିକ୍ରି ହେଉଥିଲା, ତ ସେଇଠି ଦୋକାନ ଥିଲା, ସେଠୁ ଦୋସା କିଣିକି ଆଣିଲୁ ଆଉ ଦୋସା ଖାଇବୁ ଘରେ। ଘରେ ଦୋଳି ଅଛି, ବଟ୍ ଏଠି ରୁମ୍ରେ ଟାଙ୍ଗିବା ପାଇଁ କିଛି ସୁବିଧା ନାହିଁ, ତ ସେଥିପାଇଁ ଦୋଳି ତ ଖେଳି ହେବନି। ବଟ୍ ଫିର୍ ବି ମୁଁ ଗୋଟେ ଦୋଳି ଲୁଗାରେ ଭାବିଛି ତିଆରି କରିଦେବି। ଯାହା ବି ହେଲେ ରଜରେ ଦୋଳି, ପୋଡ଼ପିଠା, ପାନ ଏସବୁ ଖାଇବାଟା ନିୟମ। ରଜରେ ଏଇଟା ହିଁ ବେଷ୍ଟ ମଜା। ତ ମୁଁ ଆଜି ତ ଯେହେତୁ ଫାଷ୍ଟ ରଜ, ତ ଯାହା ଯେମିତି ଯେତିକି ବି ମୁଁ ପାରିଲି କରିଲି। ଆହୁରି 2 ଦିନ ରହିଲାଣି ସେକେଣ୍ଡ ଥାର୍ଡ଼ ରଜ, ତ ସେ 2 ଦିନରେ ଯାହା ଯେମିତି ଭାବିଛି ପୋଡ଼ପିଠା କରିବି। ଯଦି ବି କରିଲି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଦୋଳି ଟାଙ୍ଗିଲେ ମୋ ଝିଅ ତ ନିହାତି ଖେଳିବ, ସେଇଟା ବି ସେୟାର କରିବି, ଆପଣମାନେ ନିହାତି ଦେଖିବେ।
ହଁ, ଏଇଠି ଦେଖନ୍ତୁ, ଆମର କିଣା ହେଇକିରି ଆସିଛି ଦୋସା, ଚଟନି, ସାମ୍ବର। ମୁଁ କରିଥିଲି ଇଡଲି ଆଉ ମଟର ତରକାରୀ ଅଛି, ସାମ୍ବର ଅଛି। ତ ଏବେ ଯେହେତୁ ଟିଫିନ ଆସିଛି, ସେଇଟା ରଖା ହେଇଯାଇଛି। ତ କେମିତି ଲାଗୁଛି କୁହନ୍ତୁ? ବଢିଆ ଆଗରେ ହେଇଛି। ଏଇଠି ଦେଖନ୍ତୁ, ମୋର ଠାକୁର ପୂଜା ମୁଁ କରିଛି। ଠାକୁରଙ୍କର ସିଂହାସନ ଗୋଟେ ନୂଆ ତିଆରି ହବ, ସେଥିପାଇଁ ମୁଁ ଠାକୁରଙ୍କୁ ତଳେ ରଖିଛି। ତଳେ ରଖିନି, ମାନେ ପେପର ପକେଇକି ରଖିଛି। ମୁରୁଜ ମୁଁ ପକେଇଛି ନିଜେ।
ରଜ ସିନା ଆମ ଦୁଇ ଜଣଙ୍କର, ଆମେ ଦୁଇ ଜଣ ନୂଆ ପିନ୍ଧୁଛୁ ଆଉ ତା ବାପା ସିଏ ବି ନୂଆ ପିନ୍ଧୁଛନ୍ତି। ତାଙ୍କର ଗୋଟେ ଡ୍ରେସ୍ ଥିଲା, ସିଏ ବି ପିନ୍ଧି ଦେଇଛନ୍ତି।